ବୌଦ୍ଧ ବ୍ଲକରେ ଅନୁଷ୍ଠିତ ହେଲା ଜନଶୁଣାଣି। ୫ ଜଣ ବିଧବା ଜାତୀୟ ପରିବାର ମଙ୍ଗଳ ଯୋଜନାରେ ସାମିଲ। ଆଜି ବୌଦ୍ଧ ଜିଲ୍ଲା ସଦର ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାଗ ଅନୁକୂଳ ଯୋଗୁଁ ଆଜି ବୌଦ୍ଧ ବ୍ଲକର ବିଭିନ୍ନ ଅଞ୍ଚଳରୁ ହିତାଧିକାରୀମାନେ ନିଜ ସମସ୍ୟା ନେଇ ପ୍ରଶାସନ ନିକଟରେ ପହଞ୍ଚିଥିଲେ। ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଏସ୍ପି ରାହୁଲ ଗୋଏଲ, ପିଡି ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ କୁମାର ବାଣୁଆ ତଥା ସମସ୍ତ ବିଭାଗୀୟ ଅଧିକାରୀ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ହିତାଧିକାରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଇଥିବା ବେଳେ ବୌଦ୍ଧ ବ୍ଲକର ବିଭିନ୍ନ ଅଞ୍ଚଳର ୫ ଜଣ ବିଧବା ମହିଳାଙ୍କୁ ଜାତୀୟ ପରିବାର ମଙ୍ଗଳ ଯୋଜନା ଅନ୍ତର୍ଗତ ପ୍ରତ୍ୟେକକୁ 20,000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଇଥିଲା। ଏନେଇ ହିତାଧିକାରୀମାନେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ଭାଲିଆପଦର ଗ୍ରାମକୁ ପାନୀୟ ଜଳ ଯୋଗାଣ ହୋଇପାରିନଥିବାରୁ ତୁରନ୍ତ ଏନେଇ ପଦକ୍ଷେପ ଗ୍ରହଣ ପାଇଁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
କିରାସିରା, ଆମ ବୌଦ୍ଧ ଜିଲ୍ଲାର 4 ଆମର ଗାଁ ହେଉଛି କିରାସିରା। ଆମେ ବହୁତ ଆମ ସ୍ୱାମୀ 4 ମାସ ହେଲା ଡେଥ୍ ହେଇଯିବାରୁ ଏଇଟା ଆମର ଜିଲ୍ଲାପାଳ ଆଜ୍ଞାଙ୍କୁ କୃତଜ୍ଞ ଜଣାଉଛି। ବହୁତ ଅସୁବିଧାରେ ଆଜ୍ଞା ଚଳୁଛନ୍ତି ଆଉ ଏବେ ବି ମୋ ସ୍ୱାମୀ ଡେଥ୍ ହେଇଯିବାରୁ ବହୁତ ଅସୁବିଧା, ମୋ ଛୁଆମାନେ ବହୁତ କଷ୍ଟ ପାଉଛନ୍ତି। ଆଜି ଆମକୁ ଜିଲ୍ଲାପାଳ ଆଜ୍ଞା ଡାକିକରି ପରିବାର କଲ୍ୟାଣ ଯୋଜନା 20,000 ଲେଖାଏଁ ଆମକୁ ସାହାଯ୍ୟ କରୁଛନ୍ତି। ଆଜ୍ଞାଙ୍କୁ ଆମେ କୃତଜ୍ଞ ଜଣାଉଛୁ। ଆମର ଆଜ୍ଞା ଘର ଦ୍ୱାର ନାହିଁ, ଆମ ମାଟି ଘର। ଆଉ ଆଜ୍ଞା ଯଦି ବି ଆମକୁ ଘର ଖଣ୍ଡିଏ ଦେତେ, ଆମ ପରିବାର ବହୁତ ଟିକେ ସୁଖରେ ଚଳନ୍ତେ। ଆଉ ଚାଉଳ 5 କିଲୋ ଲେଖାନ୍ ଆଜ୍ଞା ପାଉଛୁ, 35 କିଲୋ ଲେଖାନ୍ ଆଜ୍ଞା ଯଦି କରତେ, ବହୁତ ଆଉ ଟିକେ ଭଲସେ ପରିବାର ଆମର ରହିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।